ଆପଣମାନେ କେମିତି ଅଛନ୍ତି? ଏବେ ତ 5ଟା ହେଇଗଲାଣି। ମୁଁ ଦ୍ୱିପହରେ ଟିକେ ଶୋଇଯାଇଥିଲି। ପୁଅ ଆସିଲା ପରେ ଖାଇକି ଶୋଇଯାଇଥିଲି। ଏବେ ଉଠିଲି ଆଉ ଉଠିକି ଆପଣମାନଙ୍କ ସହିତ କଥା ହେଉଛି। କହିଥିଲି ଆପଣମାନଙ୍କ ସହିତ କିଛି କଥା ହେବି, ଆଉ ବହୁତ ସାରା କଥା ଏମିତି ଅଛି ଯେଉଁଟା କହିଲେ ମାନେ ଭଲ ଲାଗେ। ଆଉ ଗୋଟେ କଥା, ମଣିଷକୁ ସେ କଥା ବି ବୁଝିବା ବି ଦରକାର ସବୁ ମଣିଷକୁ। ଦୁନିଆର ସବୁଠାରୁ ନିଜର କିଏ? ସବୁଠାରୁ ନିଜର, ସୁଖ ଦୁଃଖ ଯାହା ବି ହଉ, ସେ ଆପଣମାନଙ୍କ ସହିତ ଛିଡ଼ା ହେଇଥିବେ। ସବୁ ସିଚୁଏସନ୍ ଆପଣଙ୍କୁ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିବେ। ଫିର୍ ବି ତାଙ୍କୁ କିଛି ଲୋକ ଅଛନ୍ତି ଯେ କୁହନ୍ତି କିଛି ହିଁ କରିନାହାନ୍ତି ଆମ ପାଇଁ। ସେ କିଏ ଜାଣନ୍ତି? ଆମର ମା ବାପା। ଆମର ମା ବାପା ଆମର ଜୀବନକୁ ଏମିତି ସୁନ୍ଦର ଭାବରେ ଗଢ଼ନ୍ତି, ତାଙ୍କ ଉପକାର ଆମେ କେବେ ବି କରିପାରିବାନି କି ତାଙ୍କ ତୁଳନା କାହା ସହିତ ଆମେ କରିପାରିବାନି। ଆଉ ଜୀବନର ସବୁଠୁ ନିଜର ହିଁ ସେଇ। ଆଉ ସେମାନେ, ମୋ ଆଖିରେ ଲୁହ ଆସିଯାଉଛି, କାରଣ ମୋ ମା ବାପାଙ୍କୁ ବହୁତ ଦିନ ହେଲା ଦେଖି ନାହିଁ କି ତାଙ୍କ ପାଖକୁ ଯାଇ ବି ପାରୁନି। ସରି, ମୁଁ ମୋ ବାପାଙ୍କ ପ୍ରତି ମୁଁ କିଛି କରିନି। ସବୁବେଳେ ଚେଷ୍ଟା କରେ କରିବା ପାଇଁ, କିନ୍ତୁ କରିପାରୁନି କେବେ, କାରଣ ମୁଁ ବାହାରେ ରୁହେ। ଆଉ ସବୁବେଳେ ଯେତେବେଳେ ଯାଏ ଘରକୁ, ଥରେ ଗୋଟେ ଦିନ ପାଇଁ ଯାଏ, ବୁଲିକି ପଳେଇ ଆସେ। ସିଚୁଏସନ୍ ଏମିତି ଥାଏ କି ତାଙ୍କ ପାଖରେ ରହି ବି ପାରେନି। ମ୍ୟାରେଜ୍, ସରି, ହଁ, ସରି, ବାପାଙ୍କ କଥା କହିଲେ ମୋର ବହୁତ ଆଖିରୁ ଲୁହ ଆସେ। ତାଙ୍କୁ ବହୁତ ମିସ୍ କରେ ମୁଁ, ଆଉ ତାଙ୍କୁ କୁହେନି କେବେ ମୁଁ ମିସ୍ କରେ ବୋଲି। ସବୁବେଳେ ମୁଁ ଫୋନ୍ରେ କଥା ହୁଏ। ସିଏ ବି ବହୁତ ମିସ୍ କରନ୍ତି, କହିପାରନ୍ତିନି। ଆଉ ସବୁବେଳେ ଚାହାନ୍ତି ମୁଁ ତାଙ୍କ ପାଖକୁ ଯାଏ, ରହେ ମାସେ 2 ମାସ ଏମିତି ଚାହାନ୍ତି, କିନ୍ତୁ ମୁଁ ରହିପାରେନି, ଯେହେତୁ ହଜବେଣ୍ଡଙ୍କର ଛୁଟି ଥାଏନି ଆଉ ଛୁଟି ଥାଏନି, ରହିପାରେନି। ବାହାଘର ମୋ 7 ବର୍ଷ ହେଲାଣି, କେବେ ବି ମୋ ମା ବାପାଙ୍କ ପାଖରେ ମାସେ ବି ରହିନି ଆଉ କେବେ ବି ରହିନି। ବହୁତ ମିସ୍ କରେ। ଜୀବନର ସେଇ ହିଁ ସବୁଠୁ ସେଇ ହିଁ ଆପଣମାନଙ୍କ ନିଜର। କିନ୍ତୁ କିଛି ଲୋକ ଅଛନ୍ତି ମା ବାପାଙ୍କୁ ବହୁତ ନେଗ୍ଲେକ୍ଟ କରନ୍ତି, କିଛି ଲୋକ ବହୁତ ଭଲ ପାଆନ୍ତି। ମୁଁ ଆଜି ଏଇ କଥା କହିବାର ମାନେ କି ଦୁନିଆରେ ବହୁତ ସାରା ଘଟଣା ଘଟୁଛି, ଆଉ ମୁଁ ଚାହୁଁଛି କି ଏଇ ମାଧ୍ୟମରେ କିଛି ଲୋକଙ୍କୁ ବହୁତ ସେଇସବୁ ଘଟଣା ଆଉ ସେଇସବୁ ଭଲ ପାଇବା ବିଷୟରେ ଟିକେ ଜଣାଇବା ପାଇଁ। ମୁଁ ଯେତିକି ଚେଷ୍ଟା କରିବି ତାଙ୍କମାନଙ୍କ ମାଇଣ୍ଡରେ କିଛି ଭଲ ଇଏ ପୁରିବା ପାଇଁ। ମୋର କାହାକୁ ଭଲ ମାନେ ଖରାପ କହିବା ଉଦ୍ଦେଶ୍ୟ ନାହିଁ କି ଭଲ କହିବା ଉଦ୍ଦେଶ୍ୟ ନାହିଁ। ମନକୁ ଆଇଲା ଗୋଟେ କଥା କହିଦେଲି। ଆଉ ସେଇମାନେ ହିଁ ସବୁଠୁ ନିଜର। ସେଇମାନେ ଚାଲିଗଲେ ଆପଣଙ୍କୁ ଚିନ୍ତା କରିବା, ଆପଣଙ୍କୁ ଖାଇବା ପାଇଁ ଭଲ, ମତଲବ ଦେହ ଭଲ ଖରାପ ଅଛି କି ନାହିଁ, ଭଲ ମନ୍ଦ ପଚାରିବା ପାଇଁ ମା ବାପା ହିଁ ପଚାରେ। ମା ବାପା ଯେମିତି ପଚାରନ୍ତି, ଯେମିତି କେୟାର କରନ୍ତି, କେହି ଦୁନିଆରେ କରନ୍ତିନି, କେହି ବି। ଆଉ ଖାସ କରି ମୁଁ ଗୋଟେ ଝିଅ, ଆଉ ଏଇଟା ପ୍ରାୟ ଝିଅ ସହିତ ଏମିତି ହେଉଥିବ। ବାହାଘର ପରେ ସେ ତାଙ୍କ ମା ବାପାଙ୍କର ଯେଉଁ ଭଲ ପାଇବା ଥାଏ, ସେଇଟା ହିଁ ସେ ଝୁରନ୍ତି ସମସ୍ତଙ୍କ ପାଖର। ବାହାଘର ପରେ ବି ଶାଶୁ ଶ୍ୱଶୁରଙ୍କ ପାଖରୁ ବି ସେ ଆଶା କରନ୍ତି। ସେତିକିଟା ଆମେ ଆଶା କଲେ ବି, ସେମାନେ ସେତିକି ଦେଲେ ବି ଆମେ ସେଟାକୁ ସନ୍ତୁଷ୍ଟ ହେଇପାରନ୍ତିନି, କାରଣ ମା ବାପାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଥାଏ ନା, ସେ କାହା ତୁଳନା ହିଁ କରି ହୁଏନି। ସବୁଠାରୁ ନିଜର ହିଁ ସେଇ ଥାନ୍ତି। ଆପଣ ସବୁ ସିଚୁଏସନ୍ ଦେଖିବେ, ସେହି ଦେଖିବେ ଆଗେ ହିଁ ଠିଆ ହେଇଥିବେ, ନହେଲେ ଆପଣଙ୍କ ପାଖରେ କେହି ଛିଡ଼ା ହେଇନଥିବେ। ଏକଥା କହିବାର ମାନେ କି ଏଇଆ କି ଯେ ଯେଉଁମାନେ ମା ବାପାଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ପ୍ଲିଜ୍ ନେଗ୍ଲେକ୍ଟ କରନ୍ତୁନି। ଜୀବନରେ ସେହି ତୁମକୁ ଜନ୍ମ ଦେଇଛନ୍ତି, ଦୁନିଆକୁ ଆଣିଛନ୍ତି। ଭଲ ମନ୍ଦ ଯାହା ବି ଆପଣ ଏବେ କରୁଛନ୍ତି, ଯାହା ବି ଇନକମ୍ କରୁଛନ୍ତି, ଯାହା ବି ଖାଉ, ତାଙ୍କରି ହିଁ ଦାନ। ତ ସେମାନଙ୍କୁ ନେଗ୍ଲେକ୍ଟ କରନ୍ତୁନି। ଆଜି କହିବାର ମାନେ ଏଇଆ କି ବହୁତ ଲୋକ ନେଗ୍ଲେକ୍ଟ କରୁଛନ୍ତି, ସେଇଟା ମୁଁ ସହିପାରୁନି। କେବେ କେବେ ମୁଁ ନ୍ୟୁଜ୍ ଦେଖିଲେ ବହୁତ କାନ୍ଦ ଲାଗେ ମୋତେ। ମୁଁ ନ୍ୟୁଜ୍ ବି ଦେଖିନି, ପ୍ରାୟ ନ୍ୟୁଜ୍ ମୁଁ ଦେଖେନି, କାରଣ ମୋତେ ବହୁତ କାନ୍ଦ ଲାଗେ ଏସବୁ ଜିନିଷ ଦେଖିତେ। ଆଉ ମୁଁ ମୋ ମା ବାପା ପାଇଁ କିଛି କରିପାରୁନି, କାରଣ ବାହାରେ ରହୁଛି। ତାଙ୍କ ସାଙ୍ଗ ଟାଇମ୍ ସ୍ପେଣ୍ଡ କରିବା, ଆଉ ଜୀବନର ଯେତେ ମାନେ ଚେଷ୍ଟା କରନ୍ତୁ ମା ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କାରଣ ଆମେ ଜୀବନ ଆଗେ ବଢ଼ିବା ଚକ୍କରରେ ନା ମା ବାପାଙ୍କୁ ପିଛା ଛାଡ଼ି ଯାଉଛୁ। ତାଙ୍କ ସଙ୍ଗେ ଯେଉଁ ଟାଇମ୍ ସ୍ପେଣ୍ଡ ଆମେ କରିବା ଦରକାର, ସେଇଟା ଆମେ କରିପାରୁନୁ। ଆମେ ତାଙ୍କ ସଙ୍ଗେ ଯେତେ ପାରିବା ଟାଇମ୍ ସ୍ପେଣ୍ଡ କରିବା। ମୋ ଦୁର୍ଭାଗ୍ୟ, ମୁଁ କରିପାରୁନି କି ଜାଣିନି ମୁଁ କେବେ କରିପାରିବିନି, କାରଣ ବାହାଘର 7 ବର୍ଷ ହେଲାଣି, ମୁଁ କେବେ ମା ବାପାଙ୍କ ଯାଇକି ରହିନି, ରହି ବି ପାରିନି। କାରଣ ବାହାଘର ପରେ ଶାଶୁ ଶ୍ୱଶୁର ଯେଉଁ ମୋ ଫ୍ୟାମିଲି ବାହାଘର ପରେ ଆସିଲା, ସେମାନଙ୍କୁ ମୁଁ ଆଗେ ଇମ୍ପୋର୍ଟାଣ୍ଟ ଦେଲି, କାହିଁକି ମା ବାପା ସବୁବେଳେ କହିଲେ ସେମାନଙ୍କୁ ନେଇକି ଚଳିବ। ତ ସେମାନଙ୍କୁ ନେଇକି ଚଳିତେ ଚଳିତେ ମୋ ମା ବାପାକୁ ମୁଁ ଭୁଲିଗଲି। ମନରେ ଅଛନ୍ତି, କିନ୍ତୁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋ ବହୁତ ଟାଇମ୍ ତ ଅଛି, କିନ୍ତୁ ଯାଇପାରୁନି। ଆଉ କେମିତି ଛାଡ଼ିବି? ସଂସାର ଚାଲିଛି ଏମିତି। ବହୁତ ଦୂରରେ ବହୁତ ମିସ୍ କରୁଛି। ମନେ ହେଲେ ଯାଇ ମିଳି ଦେଖା ହେବି, ଇଏ କରିବି, ସେମିତି କରିପାରୁନି ମୁଁ। ତ ସେଇପାଇଁ କହିବି ସମସ୍ତଙ୍କୁ, ନିଜ ମା ବାପାକୁ କେବେ ନେଗ୍ଲେକ୍ଟ କରନ୍ତୁନି। ଜୀବନର ସେହି ପ୍ରଥମ ମଣିଷ କି ତମ ସହିତ ସୁଖ ଦୁଃଖର ସବୁଠୁ ହିଁ ନିଜର ସବୁଠୁ। ତାଙ୍କୁ ହରାଇଲା ପରେ ନା ଆପଣ ଚିନ୍ତା କରିବେ କି ମୋ ପାଖରେ ଯାହା ଥିଲା ତାହା ଚାଲିଯାଇଛି। ଆପଣ ଶୂନ୍ୟ ମନେ କରିବେ, ଯେମିତି ଆପଣଙ୍କର କେହି ନାହାନ୍ତି। ଆପଣଙ୍କ ସବୁ ଥିବ କିନ୍ତୁ କେହି ଥିବେନି। ଧନ ଜନ ମନ ସବୁ ଥିବ ଆପଣଙ୍କର, ଯଦି ମା ବାପା ନଥାନ୍ତି ଜୀବନ ଅନ୍ଧାର, ଆପଣଙ୍କ କେହି ନାହାନ୍ତି ଲାଗିବ। ଆଉ ମୋ ମା ପାଖରେ ମୋ ଭଗବାନ ମୋତେ ଏତିକି ଦେଇଛନ୍ତି, ମୋ ମା ବାପା ମୋ ପାଖରେ ସବୁବେଳେ ରହୁଛନ୍ତି, ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି, ତାଙ୍କ ଭଲ ପାଇବା ବି ଅଛି, କିନ୍ତୁ ମୁଁ ତାଙ୍କ ଟାଇମ୍ ସ୍ପେଣ୍ଡ କରିପାରୁନି। ତାଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି, କିଛି କିଛି କରିପାରୁନି, କାରଣ ମୋର ସେତିକି ସକ୍ଷମ ନାହିଁ। ମୋ ମା ବାପାଙ୍କ କଥା ହେଲେ ବହୁତ କାନ୍ଦେ, ବହୁତ କାନ୍ଦେ। କିଏ ମା ବାପା ଆସିଲେ, ମୋ ଫ୍ରେଣ୍ଡର ମା ବାପା ଆସନ୍ତି, ତାଙ୍କ ମା ବାପା ଆସିଲେ ଦେଖିଲେ ବହୁତ ଖୁସି ଲାଗେ, ବହୁତ କାନ୍ଦ ଲାଗେ। ମୋ ବାପା ବି ଆସନ୍ତି। ମୋ ବାପା ଏତେ ଏଜୁକେଟେଡ଼ ନୁହେଁ କି ମୋ ପାଖକୁ ଏତେ ଦୂର ଆସିପାରିବେ, ତାଙ୍କୁ ଆଣିବା ବାଲା ବି କେହି ନାହାନ୍ତି, ଆଉ ମୋତେ ନେବା ବାଲା ବି କେହି ନାହାନ୍ତି। ସେ ହଜବେଣ୍ଡ ଅଛନ୍ତି, ହଜବେଣ୍ଡଙ୍କ ଅଫିସରେ ଛୁଟି ନାହିଁ। ଆମେ ବର୍ଷେ 2 ବର୍ଷ ଥରେ ଯାଉ, ଥରେର ଗୋଟେ ସପ୍ତାହ ଛୁଟି ନେଉ। ଗୋଟେ ସପ୍ତାହ ଛୁଟି ଭିତରେ ଆମେ ଘର ବାହାର ହଉ, ଆମେ ସବୁ ଜାଗା ସବୁ ରିଲେଟିଭ୍ ଘରେ ବୁଲୁ। ବୁଲିଲା ପରେ ମୋ ମା ବାପାଙ୍କ ଘରୁ ଗୋଟେ ଦିନ ଟାଇମ୍ ନେବାକୁ ଯାଉ, ସେଠି ଗୋଟେ ଦିନ ରହୁ। କିନ୍ତୁ ମା ବାପା ଚାହାନ୍ତି ମୁଁ ରୁହେ, କିନ୍ତୁ ରହିପାରେନି। ଆଜିକୁ 5 ବର୍ଷ ହେଇଗଲାଣି ମୋ ମା ବାପାଙ୍କ ପାଖକୁ ମୁଁ ଯାଇନି। ମୋ ମାଆକୁ ଖାସ କରି ମୁଁ 5 ବର୍ଷ ହେଲା ଦେଖିନି। ବାପାଙ୍କୁ ତ ଦେଖିଛି, ବାପା ମୁଁ ଗଲେ ଆସିଯାଆନ୍ତି। ବହୁତ ମନରେ କଷ୍ଟ ହୁଏ, କହିବୁ କାହାକୁ? କଷ୍ଟ ବୁଝିଲା ଲୋକ ହିଁ ମା ବାପା। ତାଙ୍କୁ ମୁଁ କେବେ ଜୀବନର ସେ କଷ୍ଟ ଦେବା ପାଇଁ ଚାହେଁନି କି ମୋ ମନରେ ଯେଉଁ କଷ୍ଟ ହେଉଛି ମୁଁ ତାଙ୍କୁ ପହଞ୍ଚିବାକୁ ଦେବାକୁ ଚାହେଁନି, କାରଣ ମୁଁ ମନରେ କଷ୍ଟ ହେଲେ ତାଙ୍କୁ ବହୁତ କଷ୍ଟ ହେବ। ସେଇପାଇଁକା ସରି, ମା ବାପାଙ୍କ କଥା ହେଲେ ବହୁତ କାନ୍ଦ ଲାଗେ, ସେଇପାଇଁ ଟିକେ ଆଖିରୁ ବାହାରି ଆସୁଛି। ନ ଚାହିଁଥିଲେ ବି ଆଖିରୁ ବାହାରି ଆସୁଛି ମୋର। ଆଜି ଆପଣମାନଙ୍କ ସହିତ କଥା ହେଲି, ଭଲ ଲାଗିଲା। ଏଇ କଥା ମୁଁ କହିବାର କାରଣ ବି ଆପଣ ଜାଣିପାରିଥିବେ। ସବୁ ସିଚୁଏସନ୍ର ସବୁ ଏଥିର ମା ବାପାଙ୍କୁ ଆମେ ଲୋଡ଼ା ମାନୁ, ମା ବାପା ଆମର ସବୁ କିଛି, କିନ୍ତୁ ତାଙ୍କୁ ହିଁ ଆମେ ଇଗ୍ନୋର କରୁ। କିଛି ଲୋକ ଅଛନ୍ତି ବହୁତ ଇଗ୍ନୋର କରୁଛନ୍ତି। ମୋ ଭିଡ଼ିଓର ମାଧ୍ୟମ ହିଁ ମୋର ସେଇଆ କି ମୋର ଯେତିକି ଶିକ୍ଷା, ମୋର ଯେତିକି ଜ୍ଞାନ, ମୁଁ ଯେତିକି ଲୋକଙ୍କୁ ବୁଝିବାର ଶୈଳୀ ଅଛି, ମୁଁ ସେତିକି ହିସାବରେ କିଛି କିଛି ଭିଡ଼ିଓରେ ଏମିତି ଟପିକ୍ ନେଇକି ଆସିବି, ଯେଉଁଟାକି ଲୋକ ଯେଉଁମାନେ ଯେଉଁ ସମ୍ପର୍କକୁ ମାନନ୍ତି, ଯେଉଁ ସବୁ ବିଶ୍ୱାସ କରନ୍ତି, ସେ ସମ୍ପର୍କକୁ ବଜାୟ ରଖନ୍ତୁ। ଆଉ ସେଇ ସମ୍ପର୍କକୁ ଆଜିର ଦୁନିଆ ଦେଖି କୌଣସି ସମ୍ପର୍କ ବି ନାହିଁ। କିଛି କିଛି ଜାଗାରେ ବହୁତ ସମ୍ପର୍କ ମାନିକି ଚାଲନ୍ତି, ବହୁତ ସମ୍ପର୍କ ବହୁତ ଭଲସେ ନିଭାଉଛନ୍ତି, କିନ୍ତୁ କିଛି ଜାଗାରେ ସମ୍ପର୍କକୁ ଅପେକ୍ଷା ଆପଣଙ୍କର ପଇସା ମ୍ୟାଟର୍ କରୁଛି। ଏଇ ଦୁନିଆରେ ଏମିତି ହିଁ ଚାଲିଛି, ପଇସା ମ୍ୟାଟର୍ ଯୋଗୁଁ ସମ୍ପର୍କ ବି ଖରାପ ହେଉଛି। ତ ଜୀବନର ସମ୍ପର୍କ ଖରାପ କର, ମା ବାପାଙ୍କ ସହିତ କେବେ ଖରାପ କରନା। ଜୀବନର ସାଥୀ ହିଁ ସେଇ, ସାରା ଜୀବନ ଦୁଃଖ ସୁଖର ସାଥୀ ହିଁ ସେଇ, ସବୁଠାରୁ ସେଇ। ତାଙ୍କୁ ନେଗ୍ଲେକ୍ଟ କେବେ କରନ୍ତୁନି। ଆପଣ ଭଗବାନଙ୍କୁ ଦିନ ରାତି ପୂଜନ୍ତୁ, ଯାହା ବି କରନ୍ତୁ, ତାଙ୍କ ସେବା କରନ୍ତୁ।
ତା ସହିତ ମା ବାପାଙ୍କୁ ବି କରନ୍ତୁ। ଯଦି ମା ବାପାଙ୍କୁ ନ କରି ଭଗବାନଙ୍କୁ, ମାଆଙ୍କୁ ଅଶାନ୍ତି କରିକି, ମା ବାପାଙ୍କୁ ଅଶାନ୍ତି କରି ଭଗବାନଙ୍କୁ ଶାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ନା, କିଛି ହେଇପାରିବନି। ମୁଁ ସବୁବେଳେ ଏଇଆ ଚେଷ୍ଟା କରେ ମୋ ମା ବାପାଙ୍କୁ ସବୁବେଳେ ଖୁସି ଦେଖିବା ପାଇଁ। ସମସ୍ତେ ଚାହାନ୍ତି, ଯେଉଁମାନେ ନିଜ ମା ବାପାଙ୍କୁ ବହୁତ ଭଲ ପାଆନ୍ତି। ମୁଁ ବି ସେମିତି ଚାହେଁ, ବହୁତ ଭଲ ପାଏ, ସେମିତି ଚାହେଁ କି ବହୁତ ଖୁସିରେ ଦେଖିବା ପାଇଁ ଚାହେଁ। ତାଙ୍କର ଦୁଃଖ ବି ମୁଁ ନେଇପାରୁନି। ମୋ ହାତରେ କିଛି ନାହିଁ, ମୋ ଯାହା ହାତର କିଛି ବି ନାହିଁ। ସେଇପାଇଁ କହୁଛି, ଜୀବନର ସବୁଠୁ ସାଥୀ ହେଇକି, ଦୁଃଖର ସାଥୀ, ସୁଖର ସାଥୀ, ଆପଣ ସବୁଠାରୁ ନିଜର ମା ବାପା। ସେଇଟା ହିଁ ପ୍ରଥମ ସମ୍ପର୍କ ଆପଣଙ୍କର, ସେଇଟା ହିଁ ପ୍ରଥମ ରିଲେଟିଭ୍ ଆପଣଙ୍କର। କାରଣ ପ୍ରଥମ ସେଇଠି ହିଁ ଆମେ ଯୋଡ଼ି ହେଇଥିଲୁ। ମା ବାପାଙ୍କ ଜରିଆରେ ଆମେ ସମସ୍ତଙ୍କ ସହିତ ଯୋଡ଼ି ହେଇଛୁ। ଜେଜେ, ଜେଜେବାପା, ଦାଦା, ଖୁଡ଼ି ଯିଏ ବି ହଉ, ତାଙ୍କ ଜରିଆରେ ଆମେ ଯୋଡ଼ି ହେଇଛୁ। ବାହାଘର ପରେ ବି ଆମେ ତାଙ୍କ ଜରିଆରେ ଯୋଡ଼ି ହେଇଛୁ। ମୋ ଦୁନିଆ ଦେଖେଇଲେ, ଏତେ ବଡ଼ ମଣିଷ କଲେ, ସମାଜ ଆଗରେ ଛିଡ଼ା କଲେ, ଭଲ ମଣିଷ କଲେ, ସେଇଥିପାଇଁ। ତ ଆଜିର ଭିଡ଼ିଓ ଏତିକି କହିକି ମୁଁ ରହିବି। ମୋ ଭିଡ଼ିଓ ସପୋର୍ଟ ତ ମିଳିନି, ଜାଣିନି କେବେ ସପୋର୍ଟ ମିଳିବ। ଏମିତି ଟପିକ୍ ଗୋଟେ ଗୋଟେ ଆଣିବି, ବହୁତ ମନଛୁଆଁ ଟପିକ୍ ମୋର। ମୁଁ ଚାହେଁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ମା ବାପାଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ସେମାନେ ବହୁତ ଭଲ ପାଆନ୍ତୁ। ଜୀବନରେ ସେହି ସବୁ କିଛି, ତାଙ୍କ ଋଣ କେବେ ଶୁଝିପାରିବନି। ଆଉ ମୁଁ କହିଥିଲି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିବି। ଏଇଟା ମୋର ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଜୀବନର, ଏଇଟା ହିଁ ସବୁଠାରୁ। ଆଗ ବଡ଼, ବାପା ମାଆକୁ ସାଥିରେ ନେଇ ଆଗକୁ ବଡ଼। ତାଙ୍କ ପଛ କରିକି ଆଗକୁ ବଢ଼ିଲେ କିଛି ନାହିଁ, ଆଗକୁ ବଢ଼ିଯିବ, ଧନ କମେଇ ନେବ, ମନ କମେଇ ନେବ, ଜୀବନ ସାରା ଏକଲା ହେଇ ରହିବ। ତାଙ୍କ ସାଥୀ ନେବ, ତମ ସହିତ ସବୁ ହିଁ ସାଥୀ ହେବେ, ଧନ, ମନ, ଜନ ସବୁ, ଭଲ ପାଇବା ବି, ଆଶୀର୍ବାଦ ବି। ତ ଆଜି ପାଇଁ ଏତିକି ଭିଡ଼ିଓ, କ୍ଷମା କରିବେ, ଟିକେ ଭିଡ଼ିଓ ଲମ୍ବା ହେଇଥିଲା, ଟିକେ କାନ୍ଦ ଲାଗିଥିଲା, କାନ୍ଦିଲି, କ୍ଷମା କରିବେ। ବାପା ମାଆଙ୍କ କଥା ଆସିଲେ ମୋ ଆଖିରେ ବହୁତ ଅଟୋମେଟିକ୍ ଲୁହ ଝରି ଆସେ। ମୋର କଥା ମୁଁ କାହାକୁ କହିବା ପାଇଁ ବି ଚାହେଁନି, ତଥାପି କହିଦେଉଛି, କାରଣ କିଛି ଲୋକଙ୍କୁ ମୁଣ୍ଡ ଏଇ ଚିନ୍ତାଧାରା ଗଳୁ କି ମା ବାପା ଆମ ପାଇଁ କିଛି କରିନାହାନ୍ତି, ଆମ ସାଥୀ ନୁହନ୍ତି। ସେଇଟା ଜୀବନର ସାଥୀ, ଜୀବନ ସାରା ଆପଣ ପାଖରେ ରୁହନ୍ତି ସେମାନେ। ଆଉ ତାଙ୍କ ସହିତ ତାଙ୍କର ଯେଉଁ ସଂସ୍କାର, ତାଙ୍କର ବ୍ୟବହାର, ତାଙ୍କର ଶିକ୍ଷା ଆପଣଙ୍କ ସହିତ ସବୁଦିନ ହିଁ ରୁହେ। ଦେଖିବେ କେବେ ଆପଣ କୌଣସି କାମ କରୁଥିବେ, କିଛି ଆସୁନଥିବ ଆପଣଙ୍କୁ, କେବେ ଆପଣ ମା ବାପାଙ୍କୁ ସେଇ କାମ କରିବା ଦେଖିଥିବେ, ଅଟୋମେଟିକ୍ ମାଇଣ୍ଡର ଆଜି ମୋ ମାମା ଏଇଆ କରିଥିଲେ, ଏଇଟା ହିଁ ଆସିଯାଏ। ତ ମୁଁ ବହୁତ ବକ୍ ବକ୍ କରୁଛି, ଆପଣଙ୍କୁ ଲାଗୁଥିବ, କିନ୍ତୁ ଏ ବକ୍ ବକ୍ ମତଲବ ଟପିକ୍ଟା ନୁହେଁ, ଏ ବହୁତ ସିରିୟସ୍ ଟପିକ୍ ମୋ ପାଇଁ ଖାସ୍ କରି, ଯେଉଁମାନେ ମା ବାପାଙ୍କୁ ଭଲ ପାଉଥିବେ ସେମାନଙ୍କ ପାଇଁ ଖାସ୍ କରି। ଆଜି ପାଇଁ ଏତିକି ଭିଡ଼ିଓ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବି। ନମସ୍କାର।